ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରକୁ କ୍ୟାବିନେଟର ମୋହର। କ୍ୟାବିନେଟ ବୈଠକରେ ନୂଆ ଯୋଜନା ମୋ ଘରକୁ ମିଳିଛି ମଞ୍ଜୁରୀ। ନିମ୍ନ ପରିବାର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ହିତାଧିକାରୀ ନୂଆ ଘର କିମ୍ବା ଭଙ୍ଗା ଘରକୁ ସଜାଡ଼ି ପାରିବ ତଥା ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ନେଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। କଚ୍ଚା ଘର ଥିଲେ କିମ୍ବା ଗୋଟିଏ ବଖରା ଘର ଥିଲେ ହିତାଧିକାରୀ ପାଇପାରିବେ ଋଣ। ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 9 ବର୍ଷର ମୋଦି ସରକାର, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 9 ବର୍ଷ ପୂରିଛି। ବିପୁଳ ଜନସମର୍ଥନ ସହ କେନ୍ଦ୍ର ସରକାରଙ୍କ ଗଠନ କରିଥିଲା ବିଜେପି। ତେବେ ଏହି 9 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୋଦି ସରକାର ଦେଶର ହିତ ତଥା ବିକାଶ ଉଦ୍ଦେଶ୍ୟରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତିନି ତଲାକ ପ୍ରତିବନ୍ଧକ ହଟାଇବା ଠାରୁ ଆରମ୍ଭ କରି ଜମ୍ମୁ କାଶ୍ମୀରରେ ଧାରା 370 ରଦ୍ଦ ଆଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମିଲ ରହିଛି। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବଦ୍ଧପରିକର ମୋଦି ସରକାର ଘରୋଇ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ତଥା ପ୍ରତିରକ୍ଷା କ୍ଷେତ୍ରରେ ନୂତନତ୍ୱକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ଅଧୀନରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓର ସଂସ୍କାର ଏବଂ ଘରୋଇ କ୍ଷେତ୍ର ସହ ସହଯୋଗ ଉପରେ ଫୋକସ୍ କରାଯାଇଛି। ତ ବର୍ତ୍ତମାନ ଦେଖିନେବା ପରବର୍ତ୍ତୀ ଖବର। ଗ୍ରାମୀଣ ଲୋକଙ୍କୁ ଘର ତିଆରି ପାଇଁ ମିଳିବ ସହାୟତା। କ୍ୟାବିନେଟ୍ ବୈଠକରେ 18ଟି ନୂଆ ପ୍ରସ୍ତାବକୁ ମଞ୍ଜୁରୀ। ଆଜି ବିଜେଡି ନିଜର ପଞ୍ଚମ ପାଳି ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ କରୁଛି। ତେବେ ଏହି ଅବସରରେ ଲୋକସଭା ଭବନରେ କ୍ୟାବିନେଟ୍ ବୈଠକ ଡକାଇଥିଲେ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଏହି ବୈଠକରେ ଗ୍ରୀନ୍ ସିଗ୍ନାଲ ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର ବିକାଶ କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଇପାରେ। ବୈଠକ ଶେଷ ପରେ ରାଜ୍ୟ କ୍ୟାବିନେଟ୍ 18ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଏଥିମଧ୍ୟରେ ମୋ ଘର ଯୋଜନା ଭଳି ପ୍ରମୁଖ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଗ୍ରାମୀଣ ଲୋକଙ୍କୁ ଘର ତିଆରି କରିବା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 2000 ଟଙ୍କିଆ ନୋଟକୁ ନେଇ ଅଦାଲତରେ ବଡ଼ ନିଷ୍ପତ୍ତି। 2000 ଟଙ୍କିଆ ନୋଟ ପ୍ରଚଳନ ଉପରେ ରୋକ ଲଗାଇବା ଦିନରୁ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ବର୍ତ୍ତମାନ ଅଦାଲତ ଏହାକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ଲାଙ୍କ ସ୍ଲିପ୍ କିମ୍ବା ପରିଚୟ ପତ୍ର ବିନା 2000 ଟଙ୍କିଆ ନୋଟ ପରିବର୍ତ୍ତନ ନୋଟିଫିକେସନକୁ ନେଇ ଜାରି ହୋଇଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଏକ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଦାଲତର ମୁଖ୍ୟ ନ୍ୟାୟାଧୀଶ ସତୀଶ କୁମାର ଶର୍ମା ଏବଂ ନ୍ୟାୟମୂର୍ତ୍ତି ସୁବ୍ରମଣ୍ୟମ ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଛନ୍ତି। ରିଜର୍ଭ ବ୍ୟାଙ୍କ କିମ୍ବା ଷ୍ଟେଟ୍ ବ୍ୟାଙ୍କର ସ୍ଲିପ୍ ପୂରଣ ନ କରିବା କିମ୍ବା ପରିଚୟ ପତ୍ର ବିନା 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କରିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। ହାଇକୋର୍ଟରେ ଦାଖଲ ହୋଇଥିବା ଏହି ଆବେଦନ କୁହାଯାଇଛି ଯେ ରିଜର୍ଭ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେବା ପାଇଁ ଦାବି କରାଯାଇଥିଲା ଯେ 2000 ଟଙ୍କିଆ ନୋଟ୍ କେବଳ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହାଦ୍ୱାରା କଳାଧନ ଏବଂ ଆୟରୁ ଅଧିକ ସମ୍ପତ୍ତି ରଖିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇପାରିବ। ତେବେ ଗତ 23 ତାରିଖରୁ 2000 ଟଙ୍କିଆ ନୋଟର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍, 5 ଟଙ୍କାରେ ଜଳଖିଆ, 10 ଟଙ୍କାରେ ଲଞ୍ଚ ସହ ଡିନର। ଏଣିକି ପୁଣି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ବ୍ରେକଫାଷ୍ଟ ଓ 10 ଟଙ୍କାରେ ମିଳିବ ମଧ୍ୟାହ୍ନ ଭୋଜନ। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ପୁରା ଦେଶରେ ଏବେ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନରେ ବଡ଼ ବିଜୟ ହେବା ପରେ କର୍ଣ୍ଣାଟକ ବାସିନ୍ଦା କେମିତି ଭଲରେ ଚଳିବେ, ସେ ନେଇ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି ସିଦ୍ଧରମୈୟା ସରକାର। ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପରେ ସିଦ୍ଧ କହିଛନ୍ତି, ଆମେ ସବୁବେଳେ କର୍ଣ୍ଣାଟକ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ଖୋଲିବୁ।
କର୍ଣ୍ଣାଟକରେ ପୂର୍ବରୁ ଯେବେ କଂଗ୍ରେସ ସରକାର ଥିଲା, ସେହି ସମୟରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା। କିନ୍ତୁ ବିଜେପି ପୁନର୍ବାର କ୍ଷମତାକୁ ଆସିବା ପରେ କ୍ୟାଣ୍ଟିନ୍ ବନ୍ଦ ହୋଇଯାଇଥିଲା। ତେଣୁ ଚଳିତ ବିଧାନସଭାରେ ପୁଣି ବହୁମତ ପାଇ ସରକାର ଗଢ଼ିଛି କଂଗ୍ରେସ। ତେଣୁ ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍, ଶସ୍ତା ହେବ ବସ୍ ଭଡ଼ା, ସରକାରଙ୍କ ନୂଆ ଯୋଜନା। ଇଲେକ୍ଟ୍ରିକ୍ କାର୍ ଓ ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିରେ ଭଡ଼ା ମଧ୍ୟ ଶସ୍ତା ହେବ ବୋଲି ସୂଚନା ମିଳିଛି। ବୈଦ୍ୟୁତିକ ଯାନ ଚଲାଇବା ଉପରେ ଯୋଗୀ ସରକାରଙ୍କ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସହରବାସୀଙ୍କ ଗମନାଗମନକୁ ଅତି ସହଜ କରିବା ସହ ପରିବେଶ ପ୍ରଭାବିତ ହେବ ନାହିଁ। ସହରାଞ୍ଚଳ ବିକାଶ ବିଭାଗ ମାଧ୍ୟମରେ ଏହି ବସ୍ ଚଳାଚଳ କରିବ। ବର୍ତ୍ତମାନ ମୋଟ ତିନିଟି ରୁଟ୍ ପାଇଁ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା ହୋଇଛି। ଉତ୍ତରପ୍ରଦେଶ ପରିବହନ ମନ୍ତ୍ରୀ ଦୀନଶଙ୍କର ସିଂ କହିଛନ୍ତି ଯେ ଲକ୍ଷ୍ନୌ ଏବଂ ଗାଜିଆବାଦର ବଛା ବଛା କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଆରମ୍ଭ ହେବ। ପରିବହନ ନିଗମ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା କରିଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟବାସୀଙ୍କୁ ପାଗଳ କରିଛି ଡ୍ୟାନ୍ସ ବାର୍। ରାଜଧାନୀବାସୀଙ୍କୁ ପାଗଳ କରିଛି ପବ୍ ଏବଂ ଡ୍ୟାନ୍ସ ବାର୍। ଯୁବପିଢ଼ିଙ୍କର ଏହି ଆବଶ୍ୟକତାକୁ ନଜରରେ ରଖି ଭୁବନେଶ୍ୱରରେ ପବ୍ ଡ୍ୟାନ୍ସ ଗଢ଼ି ଉଠିଛି। ଏଠାରେ ମନୋରଞ୍ଜନ ଭରପୁର ସୁବିଧା ଥିବାରୁ ଯୁବପିଢ଼ି ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଝିଲମିଲ ଆଲୋକ ସହ ମନମୁତାବକ ଗୀତର ତାଲେ ତାଲେ ନିଶାରେ ମତୁଆଲ ଯୁବପିଢ଼ି ମନ ଖୋଲା ନାଚି ନାଚି ଖୁସିରେ ଅନୁଭବ କରୁଛନ୍ତି। ଅନେକ ଅବସାଦ ମେଣ୍ଟାଇବା ପାଇଁ ମଧ୍ୟ ପବ୍ ଯାଉଥିବା ବେଳେ ଅନେକ ଏହାକୁ ନିଜର ଲାଇଫଷ୍ଟାଇଲ ଭାବେ ଧରି ନେଇଛନ୍ତି। ଯୁବପିଢ଼ି ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କର ଏହି ଚାହିଦାକୁ ନଜରରେ ରଖି ପବ୍ ବା କ୍ଲବ ଗୁଡ଼ିକରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ଯୁବଗୋଷ୍ଠୀ ଓ ପ୍ରେମୀ ଯୁଗଳଙ୍କ କ୍ଷେତ୍ରରେ ପବ୍ର ଚାହିଦା ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯିବ ଭାରତ, ଲଞ୍ଚ ହେବ ଚନ୍ଦ୍ରୟାନ 3। 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ। ଆସନ୍ତା ଜୁଲାଇରେ ଚନ୍ଦ୍ରୟାନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରୟାନ 2 ମିଶନରୁ ମିଳିଥିବା ଶିକ୍ଷା ଓ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ପରାମର୍ଶକୁ ଆଧାର କରି ଚନ୍ଦ୍ରୟାନ 3ର ପରୀକ୍ଷଣ କରାଯାଇଛି। ତେବେ ଚନ୍ଦ୍ରୟାନ 3ର ଆବଶ୍ୟକ ପରୀକ୍ଷା ଶେଷ ହୋଇଛି ଏବଂ 2023 ଜୁଲାଇରେ ଲଞ୍ଚ ହେବା ଯୋଜନା ରହିଛି ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଏବଂ 2023 ଜୁଲାଇରେ ଲଞ୍ଚ ହେବା ଯୋଜନା ରହିଛି ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି।